ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଣିମହୁଲି ପଞ୍ଚାୟତ ଅଧୀନ ବେଗୁନାଡିହା ଠାରେ ଥିବା ବହୁ ପୁରାତନ ଚକାଡୋଳା ଛଉନୃତ୍ୟ ପ୍ରତିଷ୍ଠାନ ବେଗୁନାଡିହାର ସପ୍ତମ ବାର୍ଷିକ ରଜ ମହୋତ୍ସବ ଧୁମଧାମର ସହ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ତେବେ ଏହି ପ୍ରତିଷ୍ଠାନର ସଭାପତି ସଭାକର ମୁଖୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ପ୍ରଭାସ କର ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ କର ପ୍ରତିଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଛଉ ପ୍ରତିଷ୍ଠାନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଚକାଡୋଳା ଛଉନୃତ୍ୟ ପ୍ରତିଷ୍ଠାନ କର୍ମକର୍ତ୍ତା, ଆୟୋଜକ।
ଚଳିତ ଜୁନ ମାସ ୧୩ ଓ ୧୪ ତାରିଖ ଦୁଇଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରତିଷ୍ଠାନର କଳାକାରମାନଙ୍କ ସହିତ ରାଇରଙ୍ଗପୁର ଉପଖଣ୍ଡର ରେଙ୍ଗାଳବେଡ଼ା ଛଉ ପ୍ରତିଷ୍ଠାନର କଳାକାରମାନେ ତାଙ୍କର ଧୁଆଁଧାର ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିବା ବେଳେ ୧୫ ତାରିଖ ଦିନ ଉତ୍କଳ ସଙ୍ଗୀତ ଏକାଡେମୀ ଭୁବନେଶ୍ୱରର କଳାକାରମାନେ ତାଙ୍କର ଖୁବ୍ ସୁନ୍ଦର ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନମୋହି ଏକ ସଙ୍ଗୀତମୟ ପରିବେଶ ସୃଷ୍ଟି କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ମାରାଣ୍ଡି, ହରିହର ଧୀର, କାଳୀଚରଣ ଦାସ ପ୍ରଧାନ, ବାଞ୍ଛାନିଧି ସିଂ, ଖଗେଶ୍ୱର ନାୟକ, ନବୀନ ଚନ୍ଦ୍ର ବିନ୍ଧାଣୀ, ଲାଲମୋହନ ବିନ୍ଧାଣୀଙ୍କ ସହିତ ପ୍ରତିଷ୍ଠାନର ସମସ୍ତ କଳାକାର ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।